ମା ଅନୁ, ହ୍ୟାପି ଶିବରାତ୍ରି।
ସ୍ମରାୟ ବିକୃତି ସ୍ମରାୟ ନମଃ ଶିବାୟ।
ବାବା ଅନନ୍ତ ନାଗେଶ୍ୱରଙ୍କ। ହ୍ୟାଲୋ ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ପ୍ରାୟ 3:30 ବାଜିଲାଣି ଆଉ ମୁଁ ସକାଳୁ ଭୋର ଭୋରୁ ଉଠି କୁଆଡ଼େ ବାହାରିଲିଣି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହୁଛି ହ୍ୟାପି ମହା ଶିବରାତ୍ରି। ତ ଆଜି ଶିବରାତ୍ରି, ତ ତେଣୁକରି ମୋର ଦଣ୍ଡବତ ଅଛି। ଦଣ୍ଡବତଟା ମୁଁ ରଖିନି କି ବାପା ମା ରଖିନାହାନ୍ତି, ମୋ ମାର ଅଜା ରଖିଛନ୍ତି ଦଣ୍ଡବତ। ମୋ ପାଇଁ ମାନସିକ କରିଯାଇଥିଲେ ଆମର ଝିଙ୍କେଶ୍ୱର ବାବାଙ୍କ ପାଖରେ, ମାନେ ଝିଙ୍କିପଦା ବାବାଙ୍କ ପାଖରେ ଦଣ୍ଡବତ ରଖିଯାଇଥିଲେ। ତ ମୁଁ 3-4 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି ଦଣ୍ଡବତ। ତ ଆଜି ବି ପୁଣି ଦଣ୍ଡବତ ଯିବି, ତ ସେଥିପାଇଁ ଭୋରୁ ସକାଳୁ ଉଠିଯାଇଛି। ଆଉ ଅନୁ ବି ଆମର ଉଠି ସାରିଲେଣି, ମା ଉଠି ସାରିଲେଣି, ବାବା ଉଠି ସାରିଲେଣି। ଆଉ ଏଇ ଜରିରେ ଦେଖିପାରୁଥିବେ ମୋର ସବୁ କଷ୍ଟ୍ୟୁମ୍ ବି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ସେ ଜାଗାକୁ ଯିବା, ବାବାଙ୍କ ପାଖକୁ ଯିବା, ଆଉ କେମିତି କ'ଣ ଦଣ୍ଡବତ ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ଆମେ ଦୁଇ ଭାଇ ଏବେ ବାହାରି ଗଲୁ। ମୋ ସହିତ ଶିବୁ ବି ଯାଉଛି ଦଣ୍ଡବତ। ପାଖାପାଖି ଆମେ 3-4 ବର୍ଷ ହେଲାଣି ସାଙ୍ଗରେ ଏକାଠି ଯାଉଛୁ। ମାନେ ବାପା ନେଇକି ଯିବେ ଏବେ ଆମର ଝିଙ୍କିପଦା, ତାପରେ ଆମେ ଦଣ୍ଡବତ ପଡ଼ିବୁ। ଦଣ୍ଡବତ ପଡ଼ି ସାରିଲା ପରେ ଆମେ ପୁଣି ଦୁଇ ଭାଇ ଯେମିତି ସାଙ୍ଗ ହେଇକି ଯାଇଥିଲୁ ପୁଣି ସେମିତି ସାଙ୍ଗ ହେଇକି ଆସିବୁ। ତ ଆମେ ଦୁଇ ଭାଇ ପୁରା ରେଡ଼ି ହେଇଗଲେଣି। ସିଏ ବୋଲବମ୍ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ମୁଁ ମୋର ଡ୍ରେସ୍ ପିନ୍ଧିନି, ସେଠି ଗଲେ ଗାଧେଇ ପାଧେଇକି ତାପରେ ପିନ୍ଧିବି। ଆଉ ବାପା ବି ଆମର ରେଡ଼ି ହେଇଗଲେଣି। ଆଉ ତ ଏବେ ଚାଲନ୍ତୁ ଯିବା ଦଣ୍ଡବତ। ତ ଫାଇନାଲି ଆମେ ପହଞ୍ଚିଗଲୁ ଝିଙ୍କେଶ୍ୱର ବାବାଙ୍କ ପାଖରେ, ମାନେ ଝିଙ୍କିପଦା ମନ୍ଦିରରେ ପହଞ୍ଚିଗଲୁ, ମାନେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଆମର ବାବାଙ୍କ ପାଖକୁ ଆସିଛନ୍ତି ଆଜି ନିଜ ନିଜର ମନସ୍କାମନା ନେଇ ବାବାଙ୍କ ପାଖରେ ଗୁହାରି କରିବେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତ ସମସ୍ତେ ଦେଖିପାରୁଥିବେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ଭକ୍ତଗଣ କେମିତି ବାବାଙ୍କ ପାଖରେ ଗୁରୁଣ୍ଡି ଗୁରୁଣ୍ଡି ଆଣ୍ଠେଇ ପେଟେଇ ଚାଲିଛନ୍ତି ଦଣ୍ଡବତ। ଦଣ୍ଡବତ ପଡ଼ି ପଡ଼ି ଯେଝା ଯେଝାର ମାନସିକ ନେଇ ଚାଲିଛନ୍ତି ବାବାଙ୍କ ପାଖକୁ। ତ ଦେଖିପାରୁଥିବେ ଆପଣମାନେ ବହୁତ ଭଲ ଭାବରେ। ଏପଟରେ ବାପା ଯାଉଛନ୍ତି, ଏପଟରେ ଆମ ଶିବୁ, ଏପଟରେ ଆମର ଦଣ୍ଡବତ ଭକ୍ତଗଣ ଦେଖିପାରୁଥିବେ। ଏମିତି ମୁଁ ବି ଯିବି, ବାସ୍ ଆଉ କିଛି ସମୟର ଅପେକ୍ଷା, ତାପରେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ବି ଦଣ୍ଡବତ ଯିବି, ଆପଣମାନେ ଦେଖିପାରିବେ। ତ ଏବେ ପୋଖରୀ ପାଖରେ ପହଞ୍ଚିଗଲୁ। ଆଉ ବାସ୍ କିଛି ସମୟ ପରେ ପୂଜା ଟିକେ ହେବ। ପୂଜା ହେଇସାରିଲା ପରେ ପୁଣି ଭକ୍ତ ବନ୍ଧୁମାନଙ୍କ ଭଳି ମୁଁ ବି ଦଣ୍ଡବତ ପଡ଼ିବି। ତ ଫାଇନାଲି ପହଞ୍ଚିଗଲୁ, ଏବେ ପୂଜା ଷ୍ଟାର୍ଟ ହେବ। ପୂଜା ପରେ କଥା ହେଉଛି। ତ ଫାଇନାଲି ମୁଁ ଏବେ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲି। ଏବେ ଦଣ୍ଡବତ ଯିବା। ସକାଳ ଟାଇମ୍ ଭୋର ଭୋର ହେଇଛି, ମାନେ ସୂର୍ଯ୍ୟ ବି ଏତେ ଆସିନାହାନ୍ତି, ମାନେ କିରଣ ତ ପଡ଼ିନି, ସୂର୍ଯ୍ୟ କିରଣ ପଡ଼ିନାହିଁ, ସେଥିପାଇଁ ଭିଡ଼ିଓ ଭଲସେ ହେଇପାରୁନି। ଯାହା ଝାପ୍ସା ଝାପ୍ସା ଆସୁଛି ଚଳେଇ ନିଅନ୍ତୁ। ଆଉ ସୂର୍ଯ୍ୟ କିରଣ ଆସିଲେ ଆମେ ଭଲସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଚାଲନ୍ତୁ ଦଣ୍ଡବତ ଯିବା।
ସେଇଠି ସିଆଡ଼େ ପୂର୍ବକୁ ଜୁହାର ହେଇକି ଏକାଥରେ ପଳେଇବା। ହଁ।
ପୁରା।
बम बम भोले हर हर भोले। ମୁଁ ହିଁ ତାରଣକର୍ତ୍ତା, ମୁଁ ହିଁ ସଂହାରକର୍ତ୍ତା, ମୁଁ ଶିବ। ଜୟ ଶିବ ଶମ୍ଭୋ। ଭୋଲେ ଭୋଲେ ବମ୍ ବମ୍, ଭୋଲେ ବମ୍ ବମ୍, ଭୋଲେ ଭୋଲେ ବମ୍ ବମ୍, ଭୋଲେ ବମ୍ ବମ୍, ଭୋଲେ ଭୋଲେ ବମ୍ ବମ୍, ଭୋଲେ ବମ୍ ବମ୍।
ତ ଫାଇନାଲି ମୁଁ ଆସିଥିଲି ଦଣ୍ଡବତ ପଢ଼ିବା ପାଇଁ ଆମର ବାବା ଝିଙ୍କେଶ୍ୱରଙ୍କ ପାଖରେ, କାହିଁକିନା ମାଆଙ୍କର ଅଜା ଯିଏ ସିଏ ଦେଇ ଦେଇଥିଲେ ଏଠି ଦଣ୍ଡବତ ମାନସିକ କରିଦେଇଥିଲେ। ତ ସେଥିପାଇଁ ଆମ ଗାଁ ମନ୍ଦିର ଛାଡ଼ିକି ମୁଁ ଆଜି ଆସିଥିଲି ଶିବଙ୍କ ପାଖକୁ, ମାନେ ଆମର ଝିଙ୍କେଶ୍ୱର ବାବାଙ୍କ ପାଖକୁ। ଆଉ ଆମ ଗାଁ ମନ୍ଦିରରେ ପୁଣି ପୂଜା ହେବ। ଆପଣମାନଙ୍କୁ ପୁଣି ଆମ ଗାଁ ମନ୍ଦିରର ପୂଜା ଦେଖେଇବି, ବାବା ଅନନ୍ତ ନାଗେଶ୍ୱରଙ୍କର ପୂଜା ଦେଖେଇବି। ତ ଚାଲନ୍ତୁ ଆଉ ଡେରି ନକରି ଯିବା ଘରକୁ, ଆଉ ତାପରେ ଯିବା ବାବା ଅନନ୍ତ ନାଗେଶ୍ୱରଙ୍କ ପାଖକୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ରେଡ଼ି ରୁଡ଼ା ହେଇକି ପୁଣି ଯିବି ଆମ ଗାଁ ଶିବ ମନ୍ଦିର, ଅନନ୍ତ ନାଗେଶ୍ୱର ବାବାଙ୍କ ମନ୍ଦିର। ତ ଏବେ ଆସିକି ଘରେ ପହଞ୍ଚିଲି, ଏବେ ଯାଉଛି ମୁଁ ରେଡ଼ି ହେବି, ତାପରେ ଯିବା। ଆଉ ଅନୁ ଏବେ ଆମର ଠାକୁର ପୂଜା କରୁଛନ୍ତି। ତାପରେ ଠାକୁର ପୂଜା ସରିଲା ପରେ ଆମେ ମନ୍ଦିର ଯିବୁ। ତ ସେଥିପାଇଁ ଅନୁ ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ। ସକାଳୁ ସକାଳୁ ତାଙ୍କର କାମ ହେଲା, ସେ ଠାକୁର ପୂଜା କରିବେ, ତାପରେ ଅଲଗା ଅଲଗା ନିତ୍ୟକର୍ମ ଯାହା ଥିବ ସବୁ ହବ। ଆଜି ଜାଗର, ତମେ ଆଜି ଦୀପ କଳସ ଆଣୁଛ ନା?
ଆଜି ସକାଳୁ ରାତି ବେଳକୁ ଜାଳିବେ ନା କିସ କରିବେ?
ତମେ ଆଗରୁ କେଠି ଶୋଇଥିଲ କି?
ଏ ଆଗରୁ ଆଜ ତ ଠିକ ବସିଲି। ଲୋକ ତ ଏଇକ୍ଷଣି ରଖିବେ, ଏଇ ତ ତା ସଞ୍ଜ ବେଳକୁ ଜାଳିବେ ଆଉ ଛୁଇଁ ଜାଣ।
ଏଇଖିଣି ରଖିଏ। ତ ମା ଏବେ ବର୍ତ୍ତମାନ ଆମର
ହଁ,
ଖାଲି କଟି କଟି ଦୀପ ଦିଅ ନା ତିନିଟା।
ଦୀପ କିଣୁଛନ୍ତି,
କଟି କଟି ଏଇ ମାପର ଅଛି ଦେଖ।
ବଡ଼ ନୁହେଁ, ଆମର ଏଇ ମନ୍ଦିର କତିରେ ଟିକେ ଟିକେ ଦେଲେ।
ମନ୍ଦିର ପାଖକୁ ଯିବା ପାଇଁ
ଏ ଛୋଟିଆ ଦୀପ ନାହିଁ, ଇଏ ସରିଯାଇଛି।
ଏ କେତେ ନେବା?
ଦୀପ କିଣା ହଉଛି।
ଏଇଟା 5 ଟଙ୍କା ନେବା ନେବୁ।
ଛୋଟ ଛୋଟ ଦୀପ ନାହିଁ ନା?
ଛୋଟ ଛୋଟ ସରିଯାଇଛି ରେ।
ସରିଯାଇଛି। କେତେ ବଡ଼ ବଡ଼ ଦେଖିଏ
ଏଇଟା
ବହୁତ ବଡ଼।
ଦେଖଉନ। ହଁ, ନେଇ ଚାଲ, ଦିଟା ଦିଟା ନେଇ ଚାଲ।
ତେଲ ବେଶୀ ସରିଯିବ, ବେଶୀ ତେଲ ସରିଯିବ। ତାପରେ ଆମର ଏଇଠି ଦବା, ସେଠି ତ ଝିଙ୍କି ପଦାରେ ଜାଳିବା ନା।
ଓହୋ, ତ ବହୁତ ବଡ଼ ବଡ଼ ଦୀପ ହେଇଗଲା, ତ ସେଥିପାଇଁ ଆମେ କିଣି ପାରିଲୁନୁ। ତମେ ମନ୍ଦିର ପାଖକୁ ପଳଅ, ସେଇଠି ବେପାର ହେଇଯିବ ଭଲ।
ହଁ, ଲାଇନ।
ବଡ଼ ବଡ଼ ଦୀପ, ତେଲ ବହୁତ ସରିବ।
ଏରେ ମନ୍ଦିର ତମେ ଆସ।
କାଡ଼େ ମନ୍ଦିର ନା ମନ୍ଦିର ବାବା କଣ ମାଗିବ?
ବାବାକୁ ମାଗିବା ଲିପୁନର ଭଲର ଭଲର ଏଭଳିଆ ଚାଲୁ, ସଂସ୍ଥା ଚାଲୁ।
ଭଲର ଭଲର ସଂସ୍ଥା ଚାଲୁ। ଆଚ୍ଛା, ଆଉ ତମ ବରଟା ଏଇଟା ନା? ତ କାକା କାକି ବି ମନ୍ଦିର ଗଲେ। କାକା ଆମେ ଯାଉଛୁ ପଛର। ହଁ, ତ ଫାଇନାଲି ଏଇଠି ଶିବୁ ଆମର ବସିକି ମୋବାଇଲ ଚିପୁଛି। ଆମେ ଏବେ ରେଡ଼ି ହେଉଛନ୍ତି। ଆମର ଅନୁ ଏପଟେ ଅଳତା ଲଗାଉଛନ୍ତି। ଅଳତା ଲଗେଇକି ତାପରେ ମନ୍ଦିର ବାହାରିବେ। ପୂଜା ବର୍ତ୍ତମାନ ଅନୁଙ୍କର ସରିଲା। ଏବେ ଅନୁ ବର୍ତ୍ତମାନ ଆମର ଅଳତା ଲଗାଉଛନ୍ତି। ଅଳତା ଲଗେଇ ସାରିଲା ପରେ ଆମର ଏପଟରେ ଅଛି ପୂଜା ସାମଗ୍ରୀ ସବୁ। ଫୁଲ ଡଲା ବି ସଜା ହେଇସାରିଲାଣି। ଫୁଲ ଡଲା ଫଳ ଡଲା ସବୁ ମିଶିକି ସଜା ହେଇସାରିଲାଣି। ଆମର ଭୋଗ ହେବା ପାଇଁ ଯିବ ମନ୍ଦିର। ବାବା ଅନନ୍ତ ନାଗେଶ୍ୱରଙ୍କ ପାଖରେ ଆଜି ଭୋଗ ହେବ। କାରଣ ମୁଁ ସକାଳୁ ସକାଳୁ ଦଣ୍ଡବତ ଯାଇଥିଲି ବାବା ଝିଙ୍କେଶ୍ୱରଙ୍କ ପାଖକୁ, କାହିଁକିନା ମୁଁ ଆଉ ଥରେ କହିଦେଉଛି, ମାଆଙ୍କର ଯିଏ ଓଜା ଥିଲେ ସିଏ ମାନେ ମୋ ପାଇଁ ମାନସିକ କରିଦେଇଥିଲେ କି ମୁଁ ଦଣ୍ଡବତ ଯିବି। 12 ବର୍ଷ ଆମର ବାବା ଝିଙ୍କେଶ୍ୱରଙ୍କ ପାଖରେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ଦଣ୍ଡବତ ବାବା ଝିଙ୍କେଶ୍ୱରଙ୍କ ପାଖକୁ। ଆଉ ଏବେ ମା, ମୁଁ ଆଉ ଆମ ଛୁଆ ଅନୁ, ବାବା ସବୁ ମିଶିକି ଆମେ ଯିବୁ ଏବେ ସହ ଫ୍ୟାମିଲି, ହ୍ୟାପି ଫ୍ୟାମିଲି ଆଜି ଯିବୁ ବାବା ଅନନ୍ତ ନାଗେଶ୍ୱର ମନ୍ଦିରଙ୍କୁ ଦର୍ଶନ କରିବୁ ଏବଂ ଭୋଗରାଗ କରିବୁ।
ସବୁ ଫ୍ୟାମିଲି ମନ୍ଦିର। ଠାକୁରଙ୍କୁ
ତ ମା ଏଠି ଫୁଲ ଡଲା, ଦୀପ ସଳିତା ନାହିଁ,
ଦୀପ ସଜା ସେଠି କିଣିବା।
ହଁ, ଫୁଲ ଡଲା ସବୁ, ଫୁଲ ଭୋଗ ଡଲା ସବୁ ସଜଉଛନ୍ତି। ଆଉ ଏପଟେ ଅନୁ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ ମନ୍ଦିର। ଏପଟେ ଆମ ଛୁଆ ବି ଯିବା ପାଇଁ ବାହାରୁଛି ମନ୍ଦିର। ଆଉ ଆମେ ବାପ ପୁଅ ତ ମନ୍ଦିର ବୁଲିକି ଆସିସାରିଲୁଣି। ଆଉ ଥରେ ପୁଣି ଅନନ୍ତ ନାଗେଶ୍ୱର ବାବାଙ୍କ ପାଖକୁ ଯିବା। ଏବେ ଆମର ଟିକ୍ଷା ନାନୀ ପଳେଇ ଆସିଛି। ଆଉ ଟିକ୍ଷା ନାନୀ ଏଥିପାଇଁ ଆସିଛି, ଅଭିଯୋଗ ମୋ ପାଖକୁ ନେଇକି ଆସିଛି କି ତାର ଚୁଡ଼ି ଭାଙ୍ଗି ଯାଇଛି। ଗୋଟେ ଫେବିକ୍ୱିକ୍ ଅଠା ନେଇକି ଆଇଛି, କହୁଛି ମୋର ଟିକେ ଜୁଡ଼େଇ ଦେନା, ମୁଁ ନେଇକି ପଳେଇବି।
ଫେଭିକ୍ୱିକଟା
ଶିବରାତ୍ରିରେ ତ ଚୁଡ଼ି ଭାଙ୍ଗି ଯାଉଛି ନା?
ଏବେ ଭାଙ୍ଗିଟା ଆଗରୁ ଉଠିଥିଲା।
ଏଇଟା
ହଁ, ତା ଆଗରୁ ଉଠୁଥିଲା, ସକାଳ ପୂରୁ କିସ କରୁଥିଲୁ?
ହଁ, ସେଟା ଲଗେଇନି ଯେ ଲାଗୁନାହିଁ, ଆଉ ତାକୁ କଣ କରିବି?
ନୂଆ ଚୁଡ଼ି କିଣିବୁ।
ନୂଆ ଚୁଡ଼ି ନା ନାହିଁ ବେ ପଇସା।
ପଇସା ଗୁଡ଼ା ଏତେ କ୍ୟାଡ ଦଉଛି ବୋଲେ।
ପଇସାଟା କିଏ ଦେଇ ଚାକିରି ଯାଇଛି ନା କି ସବୁବେଳେ ଭାବୁ
ତୁ ୱାର୍ଡ ମେଣ୍ଢା ହେଇଛୁ ତମ ଗାଁର, ପଇସା ନାହିଁ ନା ତମ ଆଉ?
ହେଲେ ଆଉ କଣ ସବୁବେଳେ ପଇସାଟା ମିଳିବ ନା? ତାର ଯେତେବେଳେ ଟାଇମର ପାଇବା କଥା ପାଇବୁ, ଆଉ ସବୁବେଳେ ଆଉ ପାଇବୁ ନା।
ତାହେଲେ ତୁ ତମ ଗାଁର ୱାର୍ଡ ମେଣ୍ଢା, ୱାର୍ଡ ମେମ୍ବର, ୱାର୍ଡ ମେଣ୍ଢା।
ନା ୱାର୍ଡ ମେଣ୍ଢା। ହୁଁ,
ଟିକେ ନଗେଇ ଦେ।
ପୂଜା କରିକି ଆସିସାରିଲୁଣି?
ହଁ, ମୁଁ ସକାଳୁ ପୂଜା କରିସାରିଲିଣି। ମୋର ଦଣ୍ଡବତ ଥିଲା ପରା ଆମର ଝିଙ୍କେଶ୍ୱର ପାଖରେ।
ଯାଇକି ଆସିସାରିଲୁଣି?
ଦେ ଟିକେ ନଗେଇ ଦେ।
ବାବାରେ, କଣ କଲା ଆମ ଲିପୁନୁ।
ଦଣ୍ଡବତ ଯାଇସାରିଲିଣି। ପୁଣି ଏଇନା ଆମ ପୁରା ଫ୍ୟାମିଲି ଯିବେ ଏଇନା ଏଠିକି ଅନନ୍ତ ନାଗେଶ୍ୱରଙ୍କ ପାଖକୁ, ସବୁ ସାଙ୍ଗରେ ଯିବା।
ଯିବେ ପରା ସାଙ୍ଗରେ ସବୁ।
ନାନୀ ବି ଆମର ଆସିସାରିଲାଣି ଆମ ଘରକୁ। ବାହାରିକି ଏବେ ଅନନ୍ତ ନାଗେଶ୍ୱର ବାବାଙ୍କ ପାଖକୁ ଯିବା। ଏଠି ବାପା ଗୋଡ଼ ଧୋଉଛନ୍ତି, ତାପରେ ସେପଟେ ଅନୁ ହେରିକା ରେଡ଼ି ହେଉଛନ୍ତି। ତ ପୁରା ରେଡ଼ି ରୁଡ଼ା ହେଇସାରିଲା ପରେ ଆମେ ଯିବୁ ମନ୍ଦିର। ଆଉ ତ ଫାଇନାଲି ଆମେ ମାର ମୋର ଆଉ ଅନୁଙ୍କର ଆମେ ସବୁ ରେଡ଼ି ହେଇଗଲୁ, ଏବେ ମନ୍ଦିର ଯିବୁ। ଆଉ ମା, ଅନୁ, ହ୍ୟାପି ଶିବରାତ୍ରି।
Same to you.
ତ ଶିବରାତ୍ରି ଆମେ ଯିବୁ, ଏବେ ବାହାରିଲୁଣି। ଆଉ ମା ଆମର ଫୁଲ ଡଲା ଧରିକି ରେଡ଼ି ହେଇଛନ୍ତି, ବାପା ଆମର ପଛରେ ଅଛନ୍ତି। ଆମେ ପୁରା ଫୁଲ୍ ଫ୍ୟାମିଲି ଆଜି ଯିବୁ ମହାଦେବଙ୍କ ପାଖକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା ମହାଦେବଙ୍କ ପାଖକୁ। ଅନନ୍ତ ନାଗେଶ୍ୱର ଏଇଠିକି ଆସ। ଇସ୍ ହାପେ ଜୁପେ ଅକୟ ଚାପିଆ ଲଗର ଲଗର ଅକୟ ଚାପିଆ ହିଜୁମେ। ନୂଆ ବୋଉ, ନୂଆ ବୋଉ ବେ, ଗାମୁଛା ଖସି ପଡ଼ିବ ବେ, ଗାମୁଛା ଖସି ପଡ଼ିବ। ଲାଇନ୍ ବାଇ ଲାଇନ୍ ହେଇକି ଆମର ପୁରା ଫୁଲ୍ ଫ୍ୟାମିଲି ଆସୁଛନ୍ତି, ଦେଖିପାରୁଥିବେ। ସମସ୍ତେ ଏବେ ମନ୍ଦିର ଅଭିମୁଖେ ଚାଲିଲେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବା ଅନନ୍ତ ନାଗେଶ୍ୱରଙ୍କ ପାଖକୁ ଚାଲିଛନ୍ତି। ଦେଖିପାରୁଥିବେ, ବାପା ପଛରେ ପଛରେ ଚାଲୁଛନ୍ତି, ତାଙ୍କ ପଛରେ ମୁଁ ଚାଲିଛି। ବର୍ତ୍ତମାନ ମନ୍ଦିର ଅଭିମୁଖେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ଚାଲିଛନ୍ତି। ଜୟ ବାବା ଅନନ୍ତ ନାଗେଶ୍ୱର କି। ଲାରା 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 ରା ରା ରା। ଜୟ ବାବା ଅନନ୍ତ ନାଗେଶ୍ୱର କି ଜୟ ବାବା ଅନନ୍ତ ନାଗେଶ୍ୱର କେ ଜୟ।
ନାଗେଶ୍ୱର କି ଜୟ, ଜୟ
ବାବା ଅନନ୍ତ ନାଗେଶ୍ୱର କେ ଜୟ।
ଜୟ
ବାବା ଅନନ୍ତ ନାଗେଶ୍ୱର କେ ଜୟ।
ଜୟ ଜୟ।
ତମେ ପୂଜା କରିକି ଆସିସାରିଲଣି ନା?
ଆଜ୍ଞା,
ତମେ ପୂଜା କରିକି ଆସିସାରିଲଣି?
ହଁ, ଏଇ ଆଇଲେ, ଏଇ ଜଷ୍ଟ ଆଇଲେ ପୂଜା କରିକି। ଆଉ ଭଲ ଭଲ ଭାବରେ ଚାଲିଛି।
ଏଇନା ଆସିସାରିଲଣି ନା? ଭଲ ଭାବରେ ଚାଲିଛି।
ହଁ, ଭଲରେ ଚାଲିଛି। ନନା ଆସିଛନ୍ତି, ତିନି ଚାରି ଜଣ ନନା ଅଛନ୍ତି, ପୂଜା ଚାଲିଛି।
ଆଚ୍ଛା ଆଚ୍ଛା
ଆଉ ଲୋକଙ୍କର ବି ସେବା ଅଛି, ଲୋକ ବି ଆସୁଛନ୍ତି।
ଆଚ୍ଛା।
ଆଉ ଧୀରେ ଧୀରେ ଭିଡ଼ ହବ, ଆଉ ରାତିକୁ ଆଉ ଦୀପ ଜଳାଯିବ, ଏମିତି ଚାଲିବ। ନୂଆ ଅନୁଷ୍ଠାନ ହେଇଛି, ଧୀରେ ଧୀରେ ବଢ଼ିବ। ଆଉ ପ୍ରଥମ ଶିବରାତ୍ରି, ସେଥିପାଇଁ ଲୋକ ଜାଣିନାହାନ୍ତି, ଦୂର ଦୂର ଜାଣିଛନ୍ତି, ଯାହା କୁହାହେଇଛି ଆସିବେ।
ନୂଆ ଅନୁଷ୍ଠାନ ଚାଲିଛି। ଏଇଟା ପ୍ରଥମ ଆମର ଶିବରାତ୍ରି ଆମ ଗାଁର। ଆଉ ତାପରେ ଆମର ବି ଜାକଜମକରେ ବି ହଉଛି।
ହଁ, ଜାକଜମକ ହେଉଛି, ରାତିକି ପ୍ରୋଗ୍ରାମ ଅଛି।
ରାତିକି ପ୍ରୋଗ୍ରାମ ଅଛି। ରାତିର ପ୍ରୋଗ୍ରାମ ହବ ଆମର। କ'ଣ ଆଜି ହବ ପ୍ରୋଗ୍ରାମ?
ଆଜି ଅଛି, ପାଲା ଅଛି।
ପାଲା ଅଛି। ପାଲା ଲୋକ ତ ଭୁଲିଗଲେଣି, ଭୁଲିଗଲେଣି।
ଭୁଲିଗଲେଣି, କିନ୍ତୁ ସେଠି ଆମେ ଆଉ ଥରେ ନୂଆ ଲୋକଙ୍କ ମନ ଭିତରେ ଆଗ୍ରହ ପାଲା କରାହେଉଛି।
ସେଇ ପୂର୍ଣ୍ଣାହୁତି ପାଇଁ ପୁଣି ଆମେ ପୁଣି ଆଉ ଥରେ ନୂଆ କାମଟା କରିବା, ଆଗ୍ରହ ଦେବା,
ଆଉ ଏମିତି କଥା। ଆଉ
ଅନୁ, ମା, ଟିଛୁଆ ନାନୀ ସବୁ ଆସିଗଲେଣି। ପୂଜା ବର୍ତ୍ତମାନ ଚାଲିଛି ମନ୍ଦିର ଭିତରେ।
ଦୀପ ଭିତରେ ଦଉନାହାନ୍ତି ଦୀପ।
ତମେ ଅଖଣ୍ଡ ଦୀପ ଜଳେଇଛ ନା? ଦେଖିପାରୁଥିବେ, ରାତିରୁ ଆମର ମା ମାଉସୀ ମାନେ ଆମର ଅଖଣ୍ଡ ଦୀପ ଜାଳୁଛନ୍ତି। ନୂଆ ପ୍ରଥମ ଥର ପାଇଁ ହେଇଛି, ଭଲସେ ହବ ଏଥର। ସମସ୍ତେ ଜାଗା ବି ରଖି ସାରିଲେଣି, ଦେଖିପାରୁଥିବେ ଆପଣମାନେ, ଜାଗା ବି ରଖି ସାରିଲେଣି। ରାତିରେ ଆସିକି ଆମର ଦୀପ ଜାଳିବେ। ବାବା ଅନନ୍ତ ନାଗେଶ୍ୱରଙ୍କ ପାଖରେ ପ୍ରଥମ ଥର ପାଇଁ ଆମର ମନ୍ଦିର ପ୍ରତିଷ୍ଠା ପରେ ଆମର ଆଜି ଶିବରାତ୍ରି ହେଉଛି। ମନ୍ଦିରର ପରିବେଶ ଦେଖନ୍ତୁ, ବାପା ବସେଇଛନ୍ତି।
ଏଠି ବନ୍ଦେଇ ଦେଇକି ଏପଟେ ବନ୍ଦେଇ ଦିଅ, ନେଇକି ସେଠି ରଖିଦିଅ।
ମା ଏବେ ଦୀପ ଜାଳୁଛନ୍ତି। ଅନୁ ଧର, ଧରୁନ।
ଠାକୁର
ଏବେ ଟିଛୁଆ ନାନୀ ତାର ଏବେ ଅନୁଙ୍କ ପାଳି, ଅନୁ ଏବେ ଦୀପ ଲଗେଇବେ ଠାକୁରଙ୍କ ପାଖରେ, ବାବା ଅନନ୍ତ ନାଗେଶ୍ୱରଙ୍କ ପାଖରେ ତାଙ୍କର ମନସ୍କାମନା ଜଣାଇବେ। ଅନୁ ଆମର ଏବେ ଦୀପ ଜାଳୁଛନ୍ତି। ଠାକୁରଙ୍କୁ ତାଙ୍କର ମନସ୍କାମନା ଜଣାଇଦେଲେ।
କାଟୁଛି ନା କିସ?
ମାରିବି କିସ କଲା ବେ?
ନା, ଇଏ ବାବୁନି ଆଇବେ ତାର
ସେଠି କେଡି ଆସିଲି ଅଛି ହେଇନା।
ଆଜିକା ବଜାର ସେ ଆମିଷ ନାହିଁ, କାମ ଦାମ ବନ୍ଦ କରିବୁ 2 ଦିନ, 2-3 ଦିନ ବନ୍ଦ, 2-3 ଦିନ ପରେ ଆରମ୍ଭ। ଯାହା ହେଲା କାହା ପାଇଁ ସମ୍ଭାଳି ପାରିବୁନି ଆଉ ତୁ କେତେ ପଇସା ରଖିବୁ?
ତ ଫାଇନାଲି ଆମର ପୂଜା ଫୂଜା ସରିଗଲା। ଆଉ ପୂଜାରେ ଆମେ କିଛି ଭିଡ଼ିଓ ଦେଖେଇ ପାରିଲୁନି, ଏଥିପାଇଁ କି ମନ୍ଦିର ପାଖରେ ଆଜି ଶିବରାତ୍ରି ପାଇଁ ସାଉଣ୍ଡ ବାଜୁଥିଲା। ଆଉ ତାପରେ ବି ମନ୍ଦିର ବହୁତ ଭିଡ଼ ଥିଲା, ମାନେ ବହୁତ ଆମର, ହଁ, ତ ବହୁତ ଆମର ଭକ୍ତଗଣ ସବୁ ମନ୍ଦିରକୁ ଯାଇ ଆସିଥିଲେ। ତ ପୂଜା ପାଇଁ ଭିଡ଼ ଥିଲା, ତ ସେଥିପାଇଁ ଆମେ ଭଲସେ ଭିଡ଼ିଓ ରେକର୍ଡ଼ କରିପାରିଲୁନି। ଆଉ ତ ମନ୍ଦିର ପୂଜା ସରିଗଲା। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି। ଆଉ ଆମର ସାବୁ ଫାବୁ ଖାଇକି ପୁରା ଫିନ୍ ଫାନ୍ କରିଦେଲି ଦେହଟାକୁ, ମାନେ ଟିକେ ଦୁର୍ବଳ ଲାଗୁଥିଲା, ଏବେ ଟିକେ ହୃଷ୍ଟପୁଷ୍ଟ ଲାଗୁଛି ଆଉ ପୁରା ଗୁଦୁଲ ଗାଦୁଲ ଲାଗୁଛି। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ଆମର ଯେଉଁ ସକାଳେ ଯେଉଁ ଦଣ୍ଡବତ ଯାଇଥିଲେ, ସେଇଠିକି ପୁଣି ଆଉଥରେ ଯିବୁ, କାହିଁକିନା ମୋର ମଥା ଜାଗର ଅଛି, ଯେଉଁଟାକି ମାଆଙ୍କର ଅଜା ଦେଇଥିଲେ ମଥା ଜାଗର ଓଷାଟା। ସେଥିପାଇଁ ଜାଗର ଜାଳିବା ପାଇଁ ହେବ। ଆମ ଗାଁ ମନ୍ଦିର ଛାଡ଼ିକି ଯିବା ପାଇଁ ପଡ଼ିବ ଝିଙ୍କେଶ୍ୱର, ଝିଙ୍କେପଦା ପାଖରେ ଯେଉଁ ମନ୍ଦିରଟା ଅଛି ଝିଙ୍କେଶ୍ୱର ମନ୍ଦିର, ସେଇଠି ମୋର ଦୀପ ଜଳିବ। ଆଉ ତ ଆଉ ଡେରି କରିବାନି, ଏବେ ଯିବା ମନ୍ଦିର।
ତ୍ରିଲୋଚନାୟ
ବର୍ତ୍ତମାନ
ତ୍ରିଲୋଚନାୟ ନମଃ ଶିବାୟ
ଠାକୁରଙ୍କ ପାଖରେ ଘର୍ଷଣ ହେଉଛି, ଦେଖିପାରୁଥିବେ ଆପଣମାନେ।
ଅନନ୍ତ ନାଗେଶ୍ୱରାୟ ପ୍ରସନ୍ନ ପୃଷ୍ଠେ ସୁଖଦଶୟାୟ ତ୍ରୈଲୋକ୍ୟ ସନ୍ଧ୍ୟା ରସତାଣ୍ଡବାୟ କୃତସ୍ମରାୟ ବିକୃତି ସ୍ମରାୟ ନମଃ ଶିବାୟ
ଶିବଲିଙ୍ଗରେ ବର୍ତ୍ତମାନ ଘର୍ଷଣ ଆରମ୍ଭ ହେଇଯାଇଛି। ବାବା ଅନନ୍ତ ନାଗେଶ୍ୱରଙ୍କ ଲିଙ୍ଗରେ ଏବେ ଘର୍ଷଣ ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଅନନ୍ତ ନାଗେଶ୍ୱରାୟ ଚାମ୍ପେୟ ଗୌରାକ୍ଷ
ଏଇ ଯୋଉ ଛେନା ଆଉ ମୁଗ,
ଶରୀରକାୟ ବିଭୂତିଭୂଷାଙ୍ଗ ଜଟାଧରାୟ ଧମିଲ୍ୱବକ୍ତ୍ରୈ ଜଟାଧରାୟ ନମଃ ଶିବାୟ
ଛେନା ଆଉ ଏଇ ଯୋଉ ଛେନା ଆଉ ଗଞ୍ଜେଇ ଯୋଉ ଘର୍ଷଣ ହଉଛି, ସେଟା ବାପା ଆଣିଥିଲେ, ମାନେ ବାପା ଠାକୁରଙ୍କୁ ଦାନ କରିଥିଲେ।
ଅନନ୍ତ ନାଗେଶ୍ୱରାୟ ଅମ୍ବୋଧର ଶ୍ୟାମଳ
ଘର୍ଷଣ ଚାଲିଛି, ଦେଖିପାରୁଥିବେ।
କୁନ୍ଦରାୟ ବିଭୂତିଭୂଷାଙ୍ଗ ଜଟାଧରାୟ ଜଗଜ୍ଜନନ୍ୟୈ ଜଗଦେବ ପିତ୍ରେ ନମଃ ଶିବାୟ ଅନନ୍ତ ନାଗେଶ୍ୱରାୟ ସଦାଶିବାନା ପରିଭୂଷଣାୟ ସଦାଶିବାନା ପରିଭୂଷଣାୟ।
ଏପଟେ ନନା ମନ୍ତ୍ର କରୁଛନ୍ତି। ତ ଫାଇନାଲି ଆମେ ରାତି ସାରା ଉଜାଗର ହେଇ ଜାଗର ଜାଳି ଆସିଗଲୁ। ସକାଳ 6ଟା ହେଇଛି, ସମୟ 6ଟା ହେଇଛି। ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଆଖିରେ ଦେଖିପାରୁଥିବେ କେତେ ନିଦ। ଆଉ ମାନେ ରାତି ସାରା ଉଜାଗର ରହି ତଣ୍ଟି ବି ମାନେ ବଥା ହେଇଯାଇଛି ଯେ କଥା କହିବା ପାଇଁ ବି ମାନେ ଇଏ ନାହିଁ ହେଲା। ତ ଯାହା ବି ହଉ, ସେଠି ବି ଭିଡ଼ିଓ କରିଥାନ୍ତି, ଭିଡ଼ିଓ ଏଥିପାଇଁ କରିପାରିଲିନି କି ପ୍ରବଳ ସାଉଣ୍ଡ ଆସୁଥିଲା, ନଏଜ୍ ବହୁତ ଆସୁଥିଲା, ତ ୟୁଟ୍ୟୁବ୍ ପାଇଁ ବିପଦ ହେଇଥାନ୍ତା, ତ ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ତ ଯାହା ବି ହଉ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।